Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ ଡିସ୍କସ୍ କରିବା। ବୁଝିସିଲା ନା ସମସ୍ତଙ୍କୁ? ଆମେ ଏଥିରେ ଚାରୋଟି କି ପାଞ୍ଚଟି ସରଳାର୍ଥ ଡିସ୍କସ୍ କରିବା, ଯେଉଁଟାକି ଆମର ବାର୍ଷିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ବୁଝିସିଲା ନା? ତ ଭିଡ଼ିଓ ଶେଷରେ ସରଳାର୍ଥକୁ କେମିତି ଲେଖିବ, ଠିକ୍ ଅଛି, ଭିଡ଼ିଓର ଶେଷରେ ସରଳାର୍ଥକୁ କେମିତି ଲେଖିବ ତା ବିଷୟରେ ଟିକେ ଟ୍ରିକ୍ ବତେଇଦେବି, ବୁଝିସିଲା ନା? ଯାହାଫଳରେ କି ଟିକେ ସହଜ ହେବ ଲେଖିବା ପାଇଁ। କ୍ଲିଅର୍? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିଦିଅ। ଠିକ୍ ଅଛି, କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଦେଖ ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବ। ଏଇ ଚାରିଟା କି ପାଞ୍ଚଟାକୁ ମାନେ ଭଲ ଭାବରେ ପଢ଼ିବା ସହିତ ଯେଉଁ ଅଲଗା ସରଳାର୍ଥ ରହିଛି ତାକୁ ମଧ୍ୟ ଭଲ ଭାବରେ ଦେଖିକି ଯିବ। ଠିକ୍ ଅଛି, ଦେଖ ଫାଷ୍ଟ କ'ଣ ଦେଇଛି? ଅନ୍ଧାର ତଳୁ କେତୋଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି। ବୁଝିସିଲା ନା? ଇଏ ଆମର 2014-15 ମଧ୍ୟ ପଡ଼ିଥିଲା, ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦେଖ ପ୍ରଥମ ଶବ୍ଦ ହେଲା କ'ଣ? ଅନ୍ଧାର ଅଛି, ଅନ୍ଧାର ଲେଖିବ, ଡଟ୍ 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 ଦେଇଦେବ, ଲାଷ୍ଟ ଶବ୍ଦ ଡାକି। ଠିକ୍ ଅଛି, ତାପରେ ଇନଭର୍ଟେଡ଼ କମା ଶେଷ କରିଦେବ। ଏଠି ଆରମ୍ଭ କରିଥିବ, ଏଠି ଶେଷ କରିଦେବ। ଠିକ୍ ଅଛି, ଉକ୍ତ ପଦ୍ୟାଂଶଟି ବାଳୁତ ବୀରସେ ଶୀର୍ଷକ କବିତାରୁ ଗୃହୀତ ବା ଆସିଅଛି ବା ଆନିତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି। ତାମାନେ ଯେଉଁ ବ୍ରିଟିଶ ଯେଉଁ ଫୌଜ ରହିଲେ ସେମାନଙ୍କର ହିଂସ୍ର ପ୍ରବୃତ୍ତିକୁ ବର୍ଣ୍ଣନା କରିଛନ୍ତି। ବୁଝିସିଲା ନା? ଦେଖ କ'ଣ ଦେଇଛି, ଦେଖ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ମେଘ, ବର୍ଷା, ଝଡ଼ ତୋଫାନର ତାଣ୍ଡବ ଲୀଳା ଚାଲିଥିଲା। ଠିକ୍ ଅଛି, ଯେଉଁ ସେଇ ସମୟରେ କ'ଣ ହେଉଥିଲା ନା ଯେଉଁ ବର୍ଷା ଓ ଝଡ଼ କ'ଣ ହେଉଥିଲା, ପ୍ରବଳ ମାତ୍ରାରେ ହେଉଥିଲା। ବୀର ବାଳକ ନାଉରୀ ପିଲା ବାଜିରାଉତ ସନ୍ଧ୍ୟା ବେଳକୁ ଘାଟରୁ ବିଲ ଆଡ଼କୁ ଡଙ୍ଗା ବାହି ନେଇଯାଇ, ମାନେ ଡଙ୍ଗା ବାହି ନେଇଯାଇଥିଲା। ବୁଝିଯାଇଥିଲା ନା? ତାପରେ ଦେଖ ହିଂସ୍ର ଓ ରକ୍ତଚକ୍ଷୁ ଗୋରା ଫୌଜମାନେ ନଦୀ ପାର ହେବା ପାଇଁ ଘାଟରୁ ନାଉରୀକୁ ଡାକ ଦେଇଥିଲେ, କିନ୍ତୁ ନାଉରୀ ବାଳକ ବାଜିରାଉତ ସେମାନଙ୍କୁ ପାରି କରାଇ ଦେଇନଥିଲା। ବୁଝିସିଲା ନା? ଠିକ୍ ଅଛି, ତ ଇଏ ଆମର ଥିଲା ହେଉଛି ପ୍ରଥମ ସରଳାର୍ଥ। ଦ୍ୱିତୀୟ ସରଳାର୍ଥକୁ ଯିବା। ଦେଖ ନେକ୍ସଟ କ'ଣ ଦେଇଛି? ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। ଠିକ୍ ଅଛି, ତାମାନେ ଏଇଟା କେମିତି ଲେଖିବ? ପ୍ରଥମ ଶବ୍ଦକୁ ଉଠେଇବ ସୁଦୂର, ଡଟ୍ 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 ଦେଇଦେବ, ଶେଷ ଶବ୍ଦ କାତର, କାତରକୁ ଲେଖିବ, ତାପରେ ଇନଭର୍ଟେଡ଼ କମା ଶେଷ କରିଦେବ, ଏଠି ଇନଭର୍ଟେଡ଼ କମା ଆରମ୍ଭ କରିଥିବ। ଠିକ୍ ଅଛି, ପଠିତ ପଦ୍ୟାଂଶଟି ଏଠି ସଂସ୍କୃତ ଲେଖା ହେଇଛି, ସଂସ୍କୃତ ଲେଖିପାରିବ, ପଠିତ ବି ଲେଖିପାରିବ। ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଆନିତ ବା ଆସିଅଛି। ଏହି ପ୍ରସଙ୍ଗରେ କବି ନଦୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଝିଲେ ନା? କାହାର ନା କବି ଯେଉଁ ନଦୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି କବି। ବୁଝିଲେ କି? ତାପରେ ଦେଖ ନଦୀ ବନ୍ଧୁର ଗିରିପଥ ଓ କାନନ ଅତିକ୍ରମ କରି ପ୍ରବାହିତ ହୁଏ। ତାର ମଧୁର ଛଳଛଳ କଳକଳ ଗୀତରେ ସେ ଜୀବନ ପଥରେ ଚାଲେ। କେତେକ ନଗର, ଗ୍ରାମ, ଘନ ବନାନୀ ଓ ହରିତ କ୍ଷେତ ଆଉ ପ୍ରାନ୍ତର ଦେଇ ତାର ଯାତ୍ରାପଥ ଦେଇଥିଲେ, ସରି ଯାତ୍ରାପଥ ହୋଇଥିଲା ହେଁ ସେ ଶ୍ରମ କରିବାରେ କାତରତା ଦେଖାଏ ନାହିଁ। ତାମାନେ ଦେଖ ସେ କେତେ ବାଧାବିଘ୍ନ ମାନେ କ'ଣ ପାର କରିକି ଆସୁଛି କିଏ? ନଦୀ। ମାନେ ଯେଉଁ ରହିଲା ଗିରିପଥ, କାନନ, ଠିକ୍ ଅଛି, ଏଠି ନଗର, ଗ୍ରାମ, ଘନ ବନାନୀ କେତେ ପ୍ରକାର ସେ ଦେଇକି ବାଟ ଦେଇକି ସେ ଆସୁଛି, କିନ୍ତୁ ସେ କେବେ କ'ଣ କରେ ନା କ୍ଳାନ୍ତ ହୋଇପଡ଼େ ନାହିଁ। ବୁଝିଲେ ନା? କେବେ ବା ସେ କହେ ନାହିଁ ମୋତେ ପରିଶ୍ରମ ହେଇଗଲାଣି, କେବେ ସେ ଦେଖାଏ ନାହିଁ। ବୁଝିସିଲା ନା? ଇଏ ହେଉଛି ନଦୀର ମହତ୍ତ୍ୱ। ତ ନେକ୍ସଟ ସରଳାର୍ଥକୁ ଯିବା। ଦେଖ ନେକ୍ସଟ କ'ଣ ଦେଇଛି? ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଆଦେୟ ହୋଇ କିଛି ନାହିଁ। ଠିକ୍ ଅଛି, ଇଏ ମଧ୍ୟ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି 2023 ପାଇଁ। ଦେଖ କ'ଣ ଦେଇଛି? ପ୍ରଥମ ଶବ୍ଦକୁ ସେମିତି ଉଠେଇବ, ପ୍ରଥମ ଶବ୍ଦ ସ୍ୱର୍ଗ ଦେଇଛି, ଡଟ୍ ଡଟ୍ ଦେଇଦେବ, ଲାଷ୍ଟ ଶବ୍ଦ ନାହିଁ। ଏଠି ଇନଭର୍ଟେଡ଼ କମା ଆରମ୍ଭ କରିବ, ଏଠି ଇନଭର୍ଟେଡ଼ କମା ଶେଷ କରିବ। ବୁଝିଲା ନା? ଦେଖ କ'ଣ ଲେଖିବ, କ'ଣ ଦେଇଛି ଦେଖ। ଉକ୍ତ ଗଦ୍ୟାଂଶଟି ମୃତ୍ୟୁ ବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ ଆସିଅଛି। ଏଠାରେ ଲେଖକ ଶ୍ରୀ ଚିନ୍ତାମଣି ବେହେରା ନଚିକେତାଙ୍କର ଅପୂର୍ବ ସ୍ମରଣ ଶକ୍ତିରେ ମୁଗ୍ଧ ଯମରାଜଙ୍କର ଅଖଣ୍ଡ କ୍ଷମତା ଓ ସାମର୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଜଣେ ଯୋଗ୍ୟ ଶିଷ୍ୟକୁ ବିଜ୍ଞ ଗୁରୁ କିପରି ସବୁକିଛି ଦାନ କରିପାରନ୍ତି, ତାହା ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି। ଦେଖ, ମୃତ୍ୟୁର ଦେବତା ଯମରାଜ ନଚିକେତାଙ୍କର ନିର୍ଭୀକତା ଓ ଆତ୍ମବିଶ୍ୱାସ ଦେଖି ତାଙ୍କୁ ତିନି ଗୋଟି ବର ପ୍ରଦାନ କରିଥିଲେ। ପ୍ରଥମ ଦୁଇଟିରେ ନଚିକେତା ନିଜ ପିତାଙ୍କର ସନ୍ତାପିତ ମନକୁ ସନ୍ତୋଷ ପ୍ରଦାନ ଓ ଜଗତର ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା, ଭୋକ ଓ ଶୋକରୁ ମୁକ୍ତି ନିମିତ୍ତ ମନ୍ତ୍ର ଭିକ୍ଷା କରିଥିଲେ। ଯମରାଜ ନଚିକେତାଙ୍କର ଅପୂର୍ବ ଧୀଶକ୍ତି ଓ ସ୍ମରଣ ଶକ୍ତି ତଥା ଏକାଗ୍ରତାରେ ମୁଗ୍ଧ ହୋଇ ତାଙ୍କୁ ନିଜ ଗଳାର ରତ୍ନହାର ପିନ୍ଧାଇଦେଲେ ଓ ତୃତୀୟ ବରରେ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ, ସ୍ୱର୍ଗୀୟ ଭୋଗବିଳାସ, ଅଖଣ୍ଡ ଆଧିପତ୍ୟ ଆଦି ପ୍ରାର୍ଥନା କରିବା ପାଇଁ କହିଲେ। ବୁଝିସିଲା ନା? ତାପରେ ଆମେ ନେକ୍ସଟ ସରଳାର୍ଥକୁ ଯିବା। ଦେଖ, ଏଥିରେ କ'ଣ ଦେଇଛି? ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଇଏ ମଧ୍ୟ 2023 ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଶବ୍ଦକୁ ଉଠେଇବ, ଇନଭର୍ଟେଡ଼ କମା ଷ୍ଟାର୍ଟ କରିବ, ପ୍ରଥମ ଶବ୍ଦକୁ ଉଠେଇବ, ଡଟ୍ ଡଟ୍ ଦେଇଦେବ, ଶେଷ ଶବ୍ଦକୁ ଲେଖିବ। ଠିକ୍ ଅଛି, ପୁଣି ଇନଭର୍ଟେଡ଼ କମା ଶେଷ କରିବ। ଦେଖ, ଉକ୍ତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଖାଦ୍ୟ ସମସ୍ୟାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମତରେ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଏସବୁ ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା ଓ ଶାନ୍ତି କିଛି ଉଧେଇ ପାରିବ ନାହିଁ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ତ ଇଏ ଆମର ଥିଲା ହେଉଛି କିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ। ଠିକ୍ ଅଛି, ତ ଆମେ ଯେମିତି ପ୍ରଥମେ ଡିସ୍କସ୍ କରିଥିଲେ, ତ ଭିଡ଼ିଓର ଶେଷରେ ଆମେ କ'ଣ କିଛି ଇମ୍ପୋର୍ଟାଣ୍ଟ ମାନେ ମିନ୍ସ କ'ଣ ସରଳାର୍ଥ କେମିତି ଲେଖିବା ସେ ବିଷୟରେ ଜାଣିବା। ଦେଖ କ'ଣ ହେଉଛି ନା, କିଛି କିଛି ବେଳେବେଳେ କ'ଣ ହୁଏ ନା ସରଳାର୍ଥ ମନେ ରହେନି, କିନ୍ତୁ ଆମକୁ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ଯେତିକି ଆମର ଚାପ୍ଟର୍ସ ରହିଛି, ବୁଝିପାରିଲି, ସବୁଥିରେ କ'ଣ ଯେଉଁ କବି ବା ଲେଖକ, କବି ଲେଖକ ସେମାନଙ୍କର ନାମ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିପାରିଲ ନା? ଏଟଲିଷ୍ଟ ଥରେ ଥରେ ବିଷୟ ଗୁଡ଼ାକ, ଏଟଲିଷ୍ଟ ଥରେ ଥରେ ବିଷୟ ଗୁଡ଼ାକ ରିଡ଼୍ କରିଦିଅ। ମାନେ ବିଷୟ ବିଷୟରେ ମାନେ କ'ଣ କିଛି କିଛି ଜିନିଷ ଇନଫର୍ମେସନ୍ ମାଇଣ୍ଡରେ ପୁରା ସେଟଅପ୍ କରିନିଅ। ଠିକ୍ ଅଛି, ବୁଝିଲେ ନା? ତ ତାମାନେ କ'ଣ ସେ ବିଷୟ ବିଷୟରେ ଆମର କ'ଣ ହେଇଯିବ, ଆମେ କିଛି ଧାରଣା ମିଳିଯିବ। ତେଣୁ ଯାହା ବି ସରଳାର୍ଥ ଆସିବ, ଆମ ଯାହା ବି ଆମେ ପଢ଼ିଥିବା, ଯାହା ବି କିଛି ଟିକେ ମନେ ରହିଥିବ, ଠିକ୍ ଅଛି, ତ ଆମକୁ କ'ଣ ହେବ, ସହଜ ହେବ ମାନେ ଆମକୁ ସେ ବିଷୟରେ କିଛି ଲେଖିବା ପାଇଁ। ବୁଝିସିଲା ନା? ତାହେଲେ ସାହିତ୍ୟର ଗୋଟେ ଜିନିଷ ହେଉଛି କ'ଣ, ଆମେ ତାର ପୁରା କ'ଣ ଯେଉଁ ସାରାଂଶଟାକୁ ଯଦି ଆମେ ଟିକେ ମନେ ରଖିଦେଇଥିବା, ସାରାଂଶକୁ ଯଦି ଆମେ ଟିକେ ପଢ଼ିଥିବା, ଠିକ୍ ଅଛି, ତାହେଲେ ଆମେ ସରଳାର୍ଥକୁ ଇଜିଲି ଲେଖିପାରିବା। ବୁଝିସିଲା ନା? ତେଣୁ ସମସ୍ତେ କ'ଣ କରିବ ନା ବିଷୟକୁ ମାନେ କ'ଣ ଅତି କମ୍ରେ ଥରେ, ଅତି କମ୍ରେ ଥରେ ଥରେ ପଢ଼ିକି ଯିବ। ଠିକ୍ ଅଛି, ଏଟଲିଷ୍ଟ କ'ଣ ମାଇଣ୍ଡରେ ଯଦି ଟିକେ ମାନେ କ'ଣ ସେ ଜିନିଷଟା ଟିକେ ଯଦି ମନେ ରହିଯାଏ, ତାହେଲେ ଆମେ ସରଳାର୍ଥ ଗୁଡ଼ାକ ନିଶ୍ଚିତ ଲେଖିପାରିବା। ବୁଝିସିଲା ନା ସମସ୍ତଙ୍କୁ ନା ନାହିଁ? ତ ଇଏ ଥିଲା ଆମର ହେଉଛି କିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ। ଠିକ୍ ଅଛି, I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ସେୟାର କରିବ, ଆଉ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.